ଯାଉଛି ବିଜେଡି, ଆଉ ବଢି ବଢି ଯାଉଛି ବି.ଜେ.ପି। ପୁଣି ବିଜେଡିକୁ ଶକ୍ତ ଧକ୍କା ଦେଲେ ଆକାଶ। କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ବିଜେପିର ବାହ୍ୟ ସ୍ତରରେ ହେଉ ଅବା ଅନ୍ତଃସ୍ତରରେ ହେଉ ଜବରଦସ୍ତ ସାଂଗଠନିକ ଶକ୍ତି ବଢି ବଢି ଚାଲିଛି। ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ବିଜେଡିକୁ ଦେଇ ଚାଲିଛନ୍ତି ବିଧାୟକ ଆକାଶ ଦାସ ନାୟକ। ଯେଉଁ ଝଟକାରେ କୋରେଇ ନିର୍ବାଚନ ମଣ୍ଡଳୀରେ ହେବ ବିଜେଡି ଶୂନ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ଅବା ଆକାଶ ଦାସ ନାୟକ ହୁଅନ୍ତୁ, ଉଭୟଙ୍କ ପ୍ରେରଣା, କାର୍ଯ୍ୟଶୈଳୀ ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କୋରେଇ ନିର୍ବାଚନ ମଣ୍ଡଳୀର ମାତ୍ରାଧିକ ପଞ୍ଚାୟତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଖାଲି ଥରେ ନୁହେଁ, ବାରମ୍ବାର ବିଜେଡି ଦଳକୁ ଛାଡ଼ି ବି.ଜେ.ପି ଦଳରେ ମିଶି ଚାଲିଛନ୍ତି। ଠିକ୍ ସେମିତି ଆଜି ମଧ୍ୟ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ବାସଭବନରେ କୋରେଇ ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀମାନେ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଏହି କର୍ମୀମାନଙ୍କୁ ବିଧାୟକ ଆକାଶ ଦାସ ନାୟକ ଉତ୍ତରୀୟ ଦେଇ ଓ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଛନ୍ତି ଏବଂ ନୂତନ କର୍ମୀମାନଙ୍କର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଓ କୋରେଇ ବିକାଶରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ ଅନେକ ଜଣ କର୍ମୀ, ଶହ ଶହ କର୍ମୀ ବିଭିନ୍ନ ପଞ୍ଚାୟତରୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସେମାନେ କୋରେଇର ବିକାଶ ଧାରାରେ ସାମିଲ ହୋଇଛନ୍ତି। ସେମାନେ ମୋ ପ୍ରତି ଯେଉଁ ଭଲ ପାଇବା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ କୋରେଇକୁ ବିକାଶକୁ ନେବା ପାଇଁ ଏବଂ ତାଙ୍କ ପଞ୍ଚାୟତକୁ ଆଗକୁ ନେବା ପାଇଁ ସେମାନେ ଯେଉଁ ମନସ୍ଥିର କରି ମିଶିଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ମିଶିକି ଏକାଠି ହୋଇ ସମ୍ମିଳିତ ଭାବରେ ଏକ ସମୃଦ୍ଧ ସ୍ୱାଭିମାନୀ କୋରେଇ ଗଠନ କରିବା, ଏହା ହିଁ ଗୋଟିଏ ଲକ୍ଷ୍ୟ।
ତେବେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର କାଚରସାହି ପଞ୍ଚାୟତ, ପାଟରଙ୍ଗା ପଞ୍ଚାୟତ ଓ ତଳଗଡ଼ ପଞ୍ଚାୟତରୁ ପ୍ରାୟ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଅମୂଲ୍ୟ ରାଉତ, ତଳଗଡ଼ ପଞ୍ଚାୟତ। ତଳଗଡ଼। ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଲି। ତାଙ୍କର କାର୍ଯ୍ୟ କରିବାର ଶୈଳୀ। ପଞ୍ଚାୟତରୁ ମିନିମମ୍ 40-50 ଜଣ ଆସିଥିଲେ। ହଁ, କାଚରା ସାହି, ଆମର ଯେଉଁ ହଁ ପାଟରଙ୍ଗା। ବିଧାୟକ ପ୍ରତିଶ୍ରୁତି ଦେଲେ ଯେ ଆମ ସହିତ ଏକାଠି ହେଇ କାମ କଲେ ଆମେ ସବୁବେଳେ ତୁମ ସହିତ ରହିବୁ। ଆଉ ହଁ, ମୁଁ ଖୁସି ଅଛି।
ଅନ୍ୟପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଲୋଭନକୁ କୋରେଇବାସୀ ଏବେ ମୁହଁ ମୋଡ଼ିବାରେ ଲାଗିଛନ୍ତି। ଆକାଶଙ୍କ ଗୋଟିଏ ପରେ ଗୋଟିଏ ବିକାଶର କାର୍ଯ୍ୟଧାରା ଏବେ ବିଜେଡି ନେତାଙ୍କ ଛାତିରେ ଢେର ଯନ୍ତ୍ରଣା ଦେଇ ଚାଲିଛି ବୋଲି କୋରେଇବାସୀଙ୍କ ମଧ୍ୟରେ ବେଶ ଆଲୋଚନା ହେଉଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।